ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ଆମେ ଓଡ଼ିଶାରେ ଭାଷା ଆନ୍ଦୋଳନର ପ୍ରଥମ ଭାଗ ପଢ଼ିଥିଲେ ଏବଂ ସେଥିରେ ତୁମେ ଜାଣିବାକୁ ପାଇଥିଲ ଯେ ଲର୍ଡ଼ କର୍ଜନକୁ ଦେଖାକରି ମଧୁବାବୁ କିପରି ଓଡ଼ିଶାର ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଦାବି କରିଥିଲେ, ସେ ବିଷୟରେ ଜାଣିଥିଲ ଏବଂ ସେ କିପରି ଓଡ଼ିଶା ଲୋକଙ୍କୁ ସମର୍ଥନ କରିଥିଲେ ଏଥିରେ, ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ ଥିଲା ବୋଲି ଆମେ ଭାବିବା। ତେଣୁ ଏବେ ବର୍ତ୍ତମାନ ପଢ଼ିବା ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ଏଇ ଭାଷା ଆନ୍ଦୋଳନରେ କ'ଣ କ'ଣ ଘଟିଥିଲା। 1903 ଡିସେମ୍ବର 3ରେ ଭାରତ ସରକାରଙ୍କ ଘରୋଇ ସଚିବ ହେନେରୀ ରିସ୍ଲେ, ୟା ବିଷୟରେ ମୁଁ ଆଗରୁ ତୁମକୁ ଜଣାଇଥିଲି, ସେ ରିସ୍ଲେ ସର୍କୁଲାର ପ୍ରସ୍ତାବ ଦେଇଥିଲେ। ଏଇ ପ୍ରସ୍ତାବରେ କ'ଣ ଥିଲା ନା ସେ ସମ୍ବଲପୁରକୁ କେନ୍ଦ୍ରୀୟ ଅଞ୍ଚଳରୁ ଭିନ୍ନ କରି ଓଡ଼ିଶା ଡିଭିଜନରେ ମିଶାଇବା ପାଇଁ ଚାହିଁଥିଲେ। ଏହାକୁ ମଧ୍ୟପ୍ରଦେଶ ସରକାର ତୀବ୍ର ବିରୋଧ କରିଥିଲେ। ତାପରେ ସମ୍ବଲପୁରର କ'ଣ ହେଲା ନା କେଉଁ କେଉଁ ଅଞ୍ଚଳ ଓଡ଼ିଶାରେ ମିଶିଲା। ଏହା ସହିତ କ'ଣ ହେଲା, ପାଟଣା, କଳାହାଣ୍ଡି, ସୋନପୁର, ବାମଣ୍ଡା, ରେଢ଼ାଖୋଲ ଏବଂ ଏସବୁ ଅଞ୍ଚଳ କେନ୍ଦ୍ରୀୟ ପ୍ରଦେଶରୁ ଆସି ଓଡ଼ିଶା ଡିଭିଜନରେ ମିଶିଲା ଏବଂ ଗାଙ୍ଗପୁର ଓ ବଣେଇ ଛୋଟନାଗପୁରରୁ ଆସି ଓଡ଼ିଶାରେ ମିଶିଲା। ଏଇସବୁ ବିଷୟରେ ତମେ କାଲି ବି ଜାଣିଥିଲ ନା ସମ୍ବଲପୁର ପାଇଁ କେମିତି ପୁଣି ଓଡ଼ିଆ ଭାଷାର ପ୍ରଚଳନ ହେଇଥିଲା ଏବଂ ସେଠି ଆଗରୁ କେମିତି ହିନ୍ଦୀ ଭାଷାର ପ୍ରଚଳନ ଥିଲା, ସେ ବିଷୟରେ ତୁମକୁ ମୁଁ କାଲି କହିଥିଲି। ତାପରେ ଏଇ ଯେଉଁ ପଦକ୍ଷେପ ପ୍ରଥମ କେନ୍ଦ୍ରୀୟ ପ୍ରଦେଶ ଏବଂ ତାପରେ ଛୋଟନାଗପୁର ଅଞ୍ଚଳ ଆସିକି 1905 ଜୁଲାଇ 19ରେ ସମ୍ବଲପୁର ମିଶିଲା ଓଡ଼ିଶା ସହିତ, ଏଇଟା ହେଉଛି ଆମ ଓଡ଼ିଆ ଭାଷା ଆନ୍ଦୋଳନର ପ୍ରଥମ ବିଜୟ। ମାନ୍ଦ୍ରାଜ ଗଭର୍ଣ୍ଣର ଲର୍ଡ଼ ଆମ୍ଥିଲଙ୍କର ତୁରନ୍ତ ପ୍ରତିରୋଧ ଯୋଗୁଁ ଗଞ୍ଜାମ ଆମ ଓଡ଼ିଶା ଡିଭିଜନରେ ମିଶିବାରେ ବହୁତ ଡେରି ହେଇଥିଲା। କାରଣ ନା ଦକ୍ଷିଣ ଓଡ଼ିଶା ଯାହାକି ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ତାହାକୁ ଓଡ଼ିଶାରେ ମିଶାଇବା ପାଇଁ ଗଞ୍ଜାମର ଲୋକମାନେ ଖଲିକୋଟରେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। ତେଣୁ ଏଇ ଆନ୍ଦୋଳନ ଯୋଗୁଁ ସେଠାର ମାଡ୍ରାସ ପ୍ରେସିଡେନ୍ସି ଅଞ୍ଚଳର ଗଭର୍ଣ୍ଣର ଏହାକୁ ମିଶାଇବା ପାଇଁ ରାଜି ହେଇନଥିଲେ। କିନ୍ତୁ 1904 ଜାନୁଆରୀ 5ରେ ଲର୍ଡ଼ କର୍ଜନ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଚିଠି ଲେଖି ଜଣାଇଥିଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ଏକ ଦୃଢ଼ ସିଦ୍ଧାନ୍ତ, ତେଣୁ ୟାକୁ ଆପଣ ମାନି ନେବା ଉଚିତ। କିନ୍ତୁ ଏହାର ଉତ୍ତରରେ ମାନ୍ଦ୍ରାଜର ଗଭର୍ଣ୍ଣର ବା ମାନ୍ଦ୍ରାଜର ସରକାରଙ୍କୁ ଚିଠି ଲେଖିଥିଲେ ଯେ ଯେହେତୁ ମାନ୍ଦ୍ରାଜରେ ବିଭିନ୍ନ ଭାଷାଭାଷୀ ଅଞ୍ଚଳର ଲୋକମାନେ, ଅଧିବାସୀମାନେ ବାସ କରୁଛନ୍ତି, ସେମାନଙ୍କୁ ଯଦି ଆମେ କେବଳ ଦକ୍ଷିଣ ଓଡ଼ିଶାକୁ ଯଦି ଅଲଗା କରିଦେବା ତାହେଲେ ସେଠି ବିଭିନ୍ନ ସମସ୍ୟାମାନ ସୃଷ୍ଟି ହେବ। ତେଣୁ କ'ଣ ହେଲା ନା ସେତେବେଳେ ମଧୁବାବୁଙ୍କ ଦ୍ୱାରା ଏଇ ଯେଉଁ ଭାଷା ଆନ୍ଦୋଳନ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା, ଏସବୁ ଏଥିରେ ସକ୍ସେସ୍, ଏଥିରେ ସଫଳ ହେଲାନି, କିନ୍ତୁ ଏଇ ଆନ୍ଦୋଳନ ଜାରି ରହିଥିଲା। 1907 ମସିହାରେ ମଧୁବାବୁ ଇଂଲଣ୍ଡ ଯାତ୍ରା କଲେ। ସେ ସେଠି ଯାଇ ଓଡ଼ିଶାର ପ୍ରାଦେଶିକ ଲେଜିସ୍ଲେଟିଭ୍ କାଉନସିଲରେ ସଭ୍ୟ ଭାବେ ବାରମ୍ବାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ପାଇଁ ଯୁକ୍ତି ବାଢ଼ିଥିଲେ। ତେଣୁ 1911 ଜାନୁଆରୀରେ ଖଲିକୋଟରେ ପୁନର୍ବାର ଆନ୍ଦୋଳନ ହେଲା। ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ ଦାବି କରିଥିଲେ ଯେ ଦକ୍ଷିଣ ଓଡ଼ିଶା ଓଡ଼ିଶା ଡିଭିଜନରେ ମିଶିବା ଆବଶ୍ୟକ। 1911ରେ ଲର୍ଡ଼ ହାର୍ଡିଞ୍ଜ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ। ସେହି ସମୟରେ ତୁମେମାନେ ଜାଣିଛ ଭାରତରେ ବନ୍ଦେ ମାତରମ୍ ଆନ୍ଦୋଳନ ଚାଲିଥିଲା, ବଙ୍ଗଭଙ୍ଗର ଆନ୍ଦୋଳନ, ଯାହାର ନାମ ଅରବିନ୍ଦ ଘୋଷ ଦେଇଥିଲେ ବନ୍ଦେ ମାତରମ୍ ଆନ୍ଦୋଳନ। ଏଇ ଆନ୍ଦୋଳନଟା ବହୁତ ଜୋରରେ ବ୍ୟାପିଥିଲା। ତେଣୁ ଇଂରେଜ ସରକାର ବାଧ୍ୟ ହୋଇ କଲକାତା ଆଗରୁ ଥିଲା ଭାରତର ରାଜଧାନୀ, କଲକାତାରୁ ରାଜଧାନୀକୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ। ଏବଂ 1911 ଡିସେମ୍ବର 27ରେ, ପିଲାମାନେ ବହୁତ ଏଥିରେ ତାରିଖ ଏବଂ ମାସ ବା ସମୟ, ବହୁତ ବ୍ୟକ୍ତିମାନଙ୍କର ନାଁ ମୁଁ କହୁଛି, ତୁମେ ସବୁ ସେସବୁ ଟିପିକି ରଖ ଖାତାରେ, କାରଣ ଏସବୁ ତୁମର ନିହାତି ପରୀକ୍ଷାରେ ଆସିବ। 1911 ଡିସେମ୍ବର 27ରେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ ଭାଗ କଲେ। ତେଣୁ ଏଇ 1911 ମସିହାଟା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ନା 1911ରେ ହିଁ ବଙ୍ଗ ପ୍ରେସିଡେନ୍ସି ଆସି ଆମ ଓଡ଼ିଶାରେ ମିଶିଥିଲା। ତେଣୁ ବର୍ତ୍ତମାନ ଆଗରୁ କେନ୍ଦ୍ରୀୟ ପ୍ରଦେଶ ଯେଉଁଟାକି ସମ୍ବଲପୁର ଅଞ୍ଚଳ ଓଡ଼ିଶାରେ ମିଶିଥିଲା, ତମେ ମୁଁ କହିଲି ଆଗରୁ। ତେଣୁ ତାପରେ ଏବେ ଆସିଲା ବଙ୍ଗ ପ୍ରେସିଡେନ୍ସି ଓଡ଼ିଶାରେ ମିଶିଲା। ତେଣୁ ଓଡ଼ିଶାରେ ମିଶିବା ପରେ ଆମର ଓଡ଼ିଆ ଭାଷା ଅଞ୍ଚଳର ଏକତ୍ରୀକରଣ ପ୍ରାୟ ଅଧା ଅଧି ସରିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। 1912 ମସିହା ଅଗଷ୍ଟ 1ରେ ଗଠିତ ହେଲା ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ। ତେଣୁ କ'ଣ ହେଲା ନା ଆଗରୁ 1905 ଜୁଲାଇ 19ରେ ସମ୍ବଲପୁର ଓଡ଼ିଶାରେ ମିଶିଥିଲା, ସମ୍ବଲପୁର ଓଡ଼ିଶାରେ ମିଶିଥିଲା। ଏବେ ବର୍ତ୍ତମାନ ମିଶିଲା ବଙ୍ଗ। ବର୍ତ୍ତମାନ ବଙ୍ଗ ମିଶିଲା। ତେଣୁ ଏଇ ଯେଉଁ ବଙ୍ଗ ଆଉ ସମ୍ବଲପୁର ଅର୍ଥାତ୍ କେନ୍ଦ୍ରୀୟ ପ୍ରଦେଶ ଆଉ ବଙ୍ଗ ପ୍ରେସିଡେନ୍ସି, ଏଇ ଦୁଇଟା ମିଶ୍ରଣ ପରେ ଆମ ଓଡ଼ିଶାର କ'ଣ ହେଲା, 1912 ଅଗଷ୍ଟ 1ରେ ଏକ ବିହାର ଓଡ଼ିଶା ନାମରେ, ବିହାର ଓଡ଼ିଶା ନାମରେ ଏକ ନୂତନ ପ୍ରଦେଶ ଗଠିତ ହେଲା। କିନ୍ତୁ ଓଡ଼ିଶା ସ୍ୱତନ୍ତ୍ର ହେଲା ନାହିଁ ପିଲାମାନେ। ଏଇଟା ଗୋଟେ ବିହାର ଓଡ଼ିଶା ନାମକ ଗୋଟେ ନୂତନ ପ୍ରଦେଶ ସୃଷ୍ଟି ହେଲା ଏବଂ ଇଂରେଜ ସରକାର ଯୁକ୍ତି କଲେ ଯେ ଆମେ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ କରିପାରିବୁ ନାହିଁ, କାରଣ ଓଡ଼ିଶା ଆଉ ବଙ୍ଗଳା ଭାଷା ସହିତ ତାଙ୍କର ଭାଷା ଓ ସଂସ୍କୃତି ସହିତ କୌଣସି ସାମଞ୍ଜସ୍ୟତା ନାହିଁ। କିନ୍ତୁ ଲର୍ଡ଼ କର୍ଜନ, ବୁଝିଲ, ଲର୍ଡ଼ କର୍ଜନ ଏଇ ବ୍ୟକ୍ତି ଜଣକ ଇଂରେଜ ବଡ଼ଲାଟ ଥିଲେ। ସେ ଆମ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ୟାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଲର୍ଡ଼ କର୍ଜନ ଆମ ଓଡ଼ିଶା ମିଶ୍ରଣକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିଲେ। ତେଣୁ ସେ କ'ଣ କଲେ ନା ହାଉସ୍ ଅଫ୍ ଲର୍ଡ଼ସରେ, ହେଲା, ବ୍ରିଟିଶ ପାର୍ଲିଆମେଣ୍ଟର ଦୁଇଟା ଘର ଅଛି, ବ୍ରିଟିଶ ପାର୍ଲିଆମେଣ୍ଟର ହାଉସ୍ ଅଫ୍ କମର୍ସ ଆଉ ହାଉସ୍ ଅଫ୍ ଲର୍ଡ଼ସ। ବ୍ରିଟିଶ ପାର୍ଲିଆମେଣ୍ଟର ହାଉସ୍ ଅଫ୍ ଲର୍ଡ଼ସରେ ଯେମିତି ଆମ ଭାରତର ପାର୍ଲିଆମେଣ୍ଟରେ ଦୁଇଟି ଗୃହ, ଗୋଟେ ଲୋକସଭା ଗୋଟେ ରାଜ୍ୟସଭା, ସେମିତି ବ୍ରିଟିଶ ପାର୍ଲିଆମେଣ୍ଟର ହାଉସ୍ ଅଫ୍ ଲର୍ଡ଼ସ, ହାଉସ୍ ଅଫ୍ ଲର୍ଡ଼ସରେ ସେ ମତବ୍ୟକ୍ତ କଲେ ଯେ ଏହା ଇଂରେଜ ସରକାରଙ୍କର ଏକ ଗୁରୁତର ତ୍ରୁଟି, କାରଣ ଯଦି ଆମେ ମାଡ୍ରାସ ପ୍ରେସିଡେନ୍ସିରୁ ଗଞ୍ଜାମ ବା ଦକ୍ଷିଣ ଓଡ଼ିଶାକୁ ଯଦି ଆମେ ଆଣି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ନ କରିବା, କିନ୍ତୁ ତା ବଦଳରେ ଆମେ ବିହାର ଓଡ଼ିଶା ନାମକ ଗୋଟେ ନୂତନ ପ୍ରଦେଶ ଗଠନ କରିବା, ତାହେଲେ ସେଇଟା ହେବ ଇଂରେଜ ସରକାରଙ୍କର ଏକ ଗୁରୁତର ତ୍ରୁଟି। ଏ ଶେଷରେ ଓଡ଼ିଆମାନେ ଆନ୍ଦୋଳନ ଦ୍ୱାରା 1911ରେ, ତମେ ଏଇଟା ଶୁଣିଲ, 1911ରେ ଏଇ କାମଟା ଶେଷ ହେଇଥିଲା, ବଙ୍ଗ ପ୍ରେସିଡେନ୍ସି ମିଶିଲା, ତେଣୁ 1905ରେ ସମ୍ବଲପୁର ମିଶିଲା। ତେଣୁ ଏଇ ଯେଉଁ ଦୁଇଟା ମିଶିଲା ପରେ ଯେଉଁ ନୂତନ ଓଡ଼ିଆ ବିହାର ଓଡ଼ିଶା ନାମକ ନୂତନ ପ୍ରଦେଶ ଗଠିତ ହେଲା, ଏହା ଆମ ସ୍ୱତନ୍ତ୍ର ଓଡ଼ିଶା ଗଠନର ଗୋଟିଏ ପ୍ରଥମ ପାହାଚ। ଏବଂ ଯଦିଓ ଏହାଦ୍ୱାରା ମଧୁବାବୁଙ୍କର ସ୍ୱପ୍ନ, ଯାହାକୁ ସେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରି ଏକ ନୂତନ ପ୍ରଦେଶ ଗଠନ କରିବାର ଯେଉଁ ସ୍ୱପ୍ନ, ସେଇଟା ଅଧା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ତାଙ୍କ ସ୍ୱପ୍ନକୁ ଆଗେଇବାର ପାଇଁ ପଥ ପରିଷ୍କାର କରିଥିଲା। ପିଲାମାନେ, ତମେମାନେ ଆଜି ଓଡ଼ିଆ ଭାଷା ଆନ୍ଦୋଳନର ଦ୍ୱିତୀୟ ଭାଗ ବିଷୟରେ ଜାଣିଲ, ବଙ୍ଗ ବିହାର ଓଡ଼ିଶା, ବଙ୍ଗ ବିହାର ଓଡ଼ିଶା ନୂତନ ପ୍ରଦେଶ କଥା ଶୁଣିଲ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଇପାରିନାହିଁ। ପରବର୍ତ୍ତୀ କ୍ଲାସ୍ରେ ଆମେ ସେ ବିଷୟରେ ଆଲୋଚନା କରିବା, ଆଉ ତୁମେ ପଢ଼ିବ, ପ୍ରଶ୍ନ ଉତ୍ତର କରିବ। ଧନ୍ୟବାଦ।